ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଏଇ ଭିଡ଼ିଓଟି ହେଉଛି ଇଭିନିଂ ଟାଇମ୍ର, କାହିଁକିନା 2 ଦିନ ହେଲାଣି ତ ମୁଁ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ବହୁତ ସାରା କାମ ଥିଲା। ଏ କାମ ଭିତରେ ବି ଆଉ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ଘର ସଫାସଫି ମାନେ ସବୁ ଥିଲା। ମାନେ ଦଦାର ଆଜି ସୁଧଘର ଥିଲା, ଆଜି ଟିକେ ଫ୍ରି ହେଇଯାଇଛି। ତଥାପି ବହୁତ ସବୁଆଡ଼େ ଜିନିଷ ପଡ଼ିଛି, ଲୁଗାପଟା ସବୁଆଡ଼େ ପଡ଼ିଛି, କିଛି ବି ଭାଙ୍ଗା ଯାଇନି। ଆଜି ତ ବେଶୀ ଖରା ହେଇନଥିଲା, ଏଥିପାଇଁ ସବୁ ୱାସିଂରେ ଶୁଖେଇକି ଅଳ୍ପ ଅଳ୍ପ ଖରାରେ ଦେଖେଇଦେଲେ ମାନେ ଶୁଖି ଯାଇଥାନ୍ତା। ଟିକେ ଟିକେ ଗରମ ଥିଲେ ଭାଙ୍ଗିଲେ ମାନେ ଲୁଗାପଟା ଗୁଡ଼ା ପୁରା ସାଇଜ୍ରେ ରୁହେ। ସେଥିପାଇଁ ମୁଁ ଯେତେବେଳେ ଗରମ ଥାଏ ସେତେବେଳେ ହିଁ ଭାଙ୍ଗିଦିଏ ଲୁଗାପଟା। କିନ୍ତୁ ଏତେ ଜିନିଷ ଘରର ପଡ଼ିଛି, ସବୁଆଡ଼େ ଯୁଆଡ଼େ ଦେଖିବ ସବୁ ପଡ଼ିଛି, ସବୁ ସଫା ହେଇଛି, କିଛି ରଖାଯାଇନି, ସବୁ ପଡ଼ିଛି। ଆଉ 2 ଦିନ ହେଲାଣି ତ କିଛି ଭିଡ଼ିଓ କରିପାରିନଥିଲି। ଏଇଟା ଇଭିନିଂ ଟାଇମ୍ର, ମାନେ ମୁଁ ବି କିଛି ଭିଡ଼ିଓ କରିନି, ମୋତେ ବି କିଛି ଭଲ ଲାଗୁନି, ମୁଁ କିଛି କରିନି। ସେଥିପାଇଁ ଏନିକି ଇଭିନିଂ ଟାଇମ୍ରେ ଟିକେ ଭିଡ଼ିଓ କରିଦେଉଛି। ଆଉ ଦେଖିବା ଆଜି ଇଭିନିଂ ଟାଇମ୍ରେ କେମିତି ଯାଉଛି। ଏବେ ତ ସବୁ ନାନୀ ହେରିକା ଆସିଥିଲେ, ସବୁ ଚା ମାନେ ଚା ତିଆରି କରିଥିଲି, ସମସ୍ତେ ଚା ପିଇ ଦେଇଥିଲୁ। ଏବେ ତ ବହୁତ ସାରା କାମ ଅଛି, ସବୁ ମାନେ ସବୁ କେମିତି ସବୁଆଡ଼େ ଲୁଗାପଟା ପଡ଼ିଛି, ସବୁ ଦେଖେଇ ଦେଉଛି। କେତେ ସାରା ଲୁଗାପଟା ମାନେ ବାସନ ସବୁ ପଡ଼ିଛି। ସବୁ ଏବେ ତାକୁ ସଜାଡ଼ିକି ଟିକେ ରଖିଦେବି। ଯେତିକି ଆଜି ହେବ ସେତିକି ଭାଙ୍ଗିନା ରଖିବି, କାହିଁକିନା ପୁଣି ସନ୍ଧ୍ୟାରେ ରୋଷେଇ ହେବ। ସେଥିପାଇଁ ତ କିଛି ସବୁ ବେଡ଼୍ ମାନେ ସବୁ ରୁମ୍ରୁ ବେଡ଼ସିଟ୍ କାଢ଼ା ହେଇଛି, ସେଗୁଡ଼ା ବି ବିଛାଯିବ। ମାନେ ବହୁତ ସାରା କାମ ଅଛି। ଦେଖେଇ ଦେଉଛି କେମିତି ସବୁ ବାସନ କୁସନ ପୁରା ଲୁଗାପଟା ଚାରିଆଡ଼େ ହିଁ ପଡ଼ିଛି, କିଛି ଭଲ ଲାଗୁନି। ସବୁ ସ୍କ୍ରିନ୍ କପଡ଼ା ସବୁ କାଢ଼ାକି ସଫା ହେଇଥିଲା, କିଛି ବି ଟାଙ୍ଗା ଯାଇନି। ସବୁ ରଖିଦେବି ଫ୍ରି ମିଳିଲେ, କାହିଁକିନା ସମସ୍ତେ ନାନୀ ହେରିକା ଆସନ୍ତି, ସେଥିପାଇଁ ଇଚ୍ଛା ହେଉନି ରଖିବା ପାଇଁ, କାହିଁକିନା ସେମାନଙ୍କ ସାଙ୍ଗେ ବସିକି ଟାଇମ୍ ହିଁ ପଳେଇଲା। ମୋ ରିଧି ମାମା ଡାକୁଛି କ'ଣ ପାଇଁ। ହଉ, ଦେଖେଇ ଦେଉଛି କେମିତି ସବୁ ଘର ସାରା ଜିନିଷପତ୍ର ସବୁ ପଡ଼ିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏ ରୁମ୍ରେ କେତେ ସାରା ଜିନିଷ ସବୁ ପଡ଼ିଛି, ଲୁଗାପଟା ଏ ରୁମ୍ରେ ପଡ଼ିଛି, ସବୁଆଡ଼େ ବି ପଡ଼ିଛି, ତଳେ ବି ପଡ଼ିଛି। କେମିତି ସବୁ ରଖିବି, ଫ୍ରି ହେଲେ ସବୁ ରଖିବି, କିନ୍ତୁ ଏକା ଦିନକେ ତ ରଖିପାରିବିନି, ଫ୍ରି ହେଲେ ରଖିବି। ସବୁଆଡ଼େ ପଡ଼ିଛି। ଏଠି ଦେଖ, ସଫା କଭର୍ ବି ସବୁ ସଫା କରାଯାଇଛି। ଏଠି ଦେଖ କେତେ ଗୁଡ଼େ ଅଛି ଭାଙ୍ଗିବାର। ଏଠି ବି ସବୁ ପଡ଼ିଛି, ଏଠି ବି ଭାଙ୍ଗାଯିବ। ଏଠି ବି ଦେଖ, ସବୁ କଭର୍ ସବୁ ଧୁଆ ହେଇଥିଲା, ସବୁ ପଡ଼ିଛି। ଏ ରୁମ୍ରେ ବି କେତେ ଗୁଡ଼େ ପଡ଼ିଛି। ଏ ରୁମ୍ରେ ବି ବେଡ଼୍ ପାରାଯାଇନି। ଦେଖ ସବୁ କେତେ ପଡ଼ିଛି, ସବୁଆଡ଼େ ପଡ଼ିଛି। ଘରକୁ ସଜାଡ଼ିବା, ଘର ସବୁ ସଫା ହେଇଥିଲା। ଏ ରୁମ୍ରେ ପୁଣି ପଡ଼ିଛି। ମାଆଙ୍କର ରୁମ୍ରେ ଏଠିରେ ଖାଲି ଛୁଆମାନେ ପଢ଼ୁଛନ୍ତି। ରୁମ୍ରେ ପେପର୍ କାଢ଼ିକି କେମିତି ସବୁ ପଡ଼ିଛି, ସବୁ ରଖିବି। ଏଇଠି ମାଆଙ୍କର ଲୁଗାପଟା ପଡ଼ିଛି, ମାଆଙ୍କର ଭାଙ୍ଗିକି ରଖିଦେବି। ଏଠି ବାସନ କୁସନ ସବୁ ପଡ଼ିଛି କେମିତି ଦେଖ, କିଛି ବି ସଜାଡ଼ା ଯାଇନି। ଏଠି ବି ପଡ଼ିଛି ବାସନ କୁସନ ସବୁ। ସବୁ ବାସନ ଧୁଆ ହେଇଥିଲା, କିଛି ବି ରଖାଯାଇନି ଷ୍ଟାଣ୍ଡରେ, ସବୁ ପଡ଼ିଛି, ଏମିତି ରଖାଯିବ। ରୋଷେଇ ଘରେ ବି ବହୁତ ସାରା କାମ ଅଛି। ଏଠି ବି ବାସନ କୁସନ ସବୁଆଡ଼େ ପଡ଼ିଛି। ତଳ ରୁମ୍ରେ ବି ସାରିଦେବା। ରିଧି ମାମା, ରିଧି କୁଆଡ଼େ ମୋତେ ଡାକୁଥିଲା, ପଳେଇଲା ପୁଣି। ରିଧି, ସବୁ ପୁଣି ଉପରେ ମାନେ ବହୁତ ଜିନିଷ ପଡ଼ିଛି ସବୁ। ଏବେ ତାକୁ ବିଛେଇ ନାନୀକୁ ମୁଁ ମିଶିକି ଏବେ ସବୁ ରଖିଦେବୁ ସବୁ ରୁମ୍ରୁ। ତାପରେ ରୋଷେଇ ହେବ, କାହିଁକିନା ଆଜି ସକାଳେ ଭାତ ବି ହେଇନଥିଲା। ଭାତ ଟିକେ କରିବୁ, ରୁଟି ଆଉ ଆମିଷ ତ ଆଜିକି 12 ଦିନ ହେଇଗଲାଣି କିଛି ବି ଖାଇନଥିଲା, ଆମିଷ ହେଇନଥିଲା। ରାତିରେ ଆଜି ଚିକେନ୍ ହେବ ବୋଧେ, କାହିଁକିନା କହୁଥିଲେ ଛୁଆମାନେ ବି ଖାଇନାହାନ୍ତି ଆମିଷ କେତେ ଦିନଠୁ, 10-12 ଦିନ ହେଲାଣି। ଆଜି ଦଦାର ସୁଧଘର ସରିଲା, ତାପରେ ରାତିକି ଆଜି ଚିକେନକୁ ଗୋଟେ ଭାତ ଆଜି କରିବା। ତାପରେ ରୁଟି ଭୁଜି ଖାଇଲେ ତ ଶାନ୍ତି ଲାଗେନି, କିନ୍ତୁ ଏଥିପାଇଁ ଆଜି ଭାତକୁ ଚିକେନ୍ ଟିକେ କରିବା, ଦେଖିବା କ'ଣ ହେଉଛି। ଏବେ ସବୁ ରଖିସାରୁ, କିନ୍ତୁ ମୁଁ ଚା ପିଇଥିଲି, କିନ୍ତୁ ଯାଉଛି ଆହୁରି ଥରେ ଚା ପିଇ ସାରିବି, ତାପରେ ରଖିବୁ, ନାନୀକୁ ମିଶିକି ରଖିଦେବୁ।
ଦଦାଙ୍କ ଘର ସବୁ ଦେଇଛନ୍ତି ଲୁଗା, ସବୁ ପିନ୍ଧିଛୁ ସମସ୍ତେ। ସମସ୍ତଙ୍କୁ ଲୁଗା ଦେଇଥିଲେ, ସମସ୍ତେ ବି ପିନ୍ଧିଛୁ। ଡାକିଲୁ ଯେ ମାମା ଡାକିଲୁ ବୋଲି କ'ଣ କପ ଦେବି ଯେ ତୁ ଭାଙ୍ଗିଗଲେ ଭାଙ୍ଗିଯିବ କି ନାହିଁ ଦେ କହିଲୁ? କଣ ପାଇଁ ଭାଙ୍ଗିବ? ଏତେ ଚା ପିଅନି ଲୋ ମା। ସେଟା କଣ ଗୋଟେ ଗାମୁଛାଟା ଧରିକି ବୁଲୁଛୁ ମ? ଲୁଗାଟା ତମର କି ଲୁଗା? ଏବେ ଆଗ ବାସନ ରୋଷେଇ ଘର ସଜାଡ଼ି ଦିଏ, ବାସନ ସବୁ ରଖିଦିଏ, ତାପରେ ଯୋଉ କାମ। ଏବେ ସବୁ ରଖିଦେବି ସଜାଡ଼ିକି। ମାଡ଼େ କିଛି କରିଦଉନି, କେମିତି ହଉଛି। ଚିକେନ ଝୋଳ ଖାଇବ? ସବୁ କେମିତି ପଡ଼ିଛି ରଖିସାରେ। ଘର ଯେମିତି ହେଇଥାଉ, କିନ୍ତୁ ତାକୁ ସଜାଡ଼ି ଦେଲେ ହିଁ ତ ବହୁତ ଭଲ ଲାଗେ। ମାନେ ଘର ଯେମିତି ଚାଳ ଘର ହେଇଥାଉ କି ମାଟି ଘର ବି ହେଇଥାଉ, ତାକୁ ସଜାଡ଼ି ଦେଲେ ତ ଘର ମାନେ ବହୁତ ସୁନ୍ଦର ଲାଗେ, ମନ ଭଲ ଲାଗେ ବି। ଏବେ ସବୁ ମୁଁ ରଖିଦେଲି, ଆଉ ରହିଲା ଯାହା ଲୁଗାପଟା ବାକି ଅଛି ସବୁ ଦେଖିବା ପରେ ଭାଙ୍ଗିବା, ରୋଷେଇ ସାରିଲା ପରେ ଦେଖା। ବି ରଖିଦେଲି। ମାନେ ଘର ପରିଷ୍କାର ଥିଲେ ମନ ବି ପରିଷ୍କାର ରୁହେ। ଆଉ ଏଇଠି ଦାଦା ଘର ସବୁ ଆଣିଥିଲା, ସେମାନେ ଭୋଜିରୁ ଦେଇଥିଲେ, ଏଇଠି ରଖିଦିଆଯାଇଛି। ଅଳ୍ପ ଅଳ୍ପ ତ ମାନେ ଅଣା ହେଇଛି, କେହି ତ ବେଶୀ ଖାଇବେନି, ନଷ୍ଟ ହେବ ବୋଲି ଅଳ୍ପ ଅଣା ହେଇଛି। ଏଇଠି ଅଛି ସବୁ। ମାମା ଏଇଠି ଆସିଲା ଖେଳି ଖେଳି, ତାକୁ କ'ଣ ତ କ୍ଷୀର ଗରମ କରିଦେବା, ପିଇଦେବୁ ଟିକେ। କ୍ଷୀର ଗରମ କରିଦେବା। ରିଦ୍ଧି ମାମାର କ୍ଷୀର ଆସିଛି, ହେଲେ ଗରମ କରିନି, ହେଲାଣି, ନଷ୍ଟ ହେଇଯାଇଛି ନା କଣ ଜାଣିନି। କ'ଣ ଗୋଟେ କାଖ ମ। ମାମାର କ୍ଷୀର ଆସିଛି, ତା ପାଇଁ କିଛି ଗରମ କରିନି। ଏବେ କ୍ଷୀର ତାର ଗରମ କରିଦେବା। 2 ଦିନ ହେଲାଣି ଆସିଛି, ହେଲେ ନଷ୍ଟ ହେଇଯାଇଛି ନା କଣ ମୁଁ ଜାଣିନି। ରିଦ୍ଧି ମାମା କ୍ଷୀରକୁ ହଳଦୀ ପିଇବେ, ତାର କ୍ଷୀରକୁ ହଳଦୀ ବହୁତ ହିଁ ତାର ପସନ୍ଦ, କ୍ଷୀର ହଳଦୀ।
ମତେ କ୍ଷୀର ହଳଦୀ ଭଲ ଲାଗେ, ବଡି ହବ।
ବଡି କଣ ହବ? କଣ ମାମା ହବ?
କ୍ଷୀର କାହିଁକି?
ଆଉ ଟିକେ ଦୁଷ୍ଟ ହବୁ ହେଲା।
ମୁଣ୍ଡ
ଆଉ ସମସ୍ତଙ୍କ ଟିକେ ସମସ୍ତଙ୍କ ସାଙ୍ଗରେ ଝଗଡା କରିବୁ। କଣ କିଛି ଲାଗିନି ଭଡ଼ା କଣ ନା ବିନ୍ଦିଟା ଯୋଉ ଲଗେଇଥିଲୁ, ତା ଅଠାଟା ବୋଧେ ପେଷ୍ଟ ହେଇଯାଇଛି ଟିକେ। ନାଇଁ, ମୋର ନାଇଁ ହବନି। କ୍ଷୀର ନବା, ତାର ଗରମ କରିଦେବା, ଫ୍ରିଜରେ ଥିଲା। ହବ କି ରିଧି ମାମ? ଧର, ଏଇଟା ଧର, ଏଇ ଛଣିଟା ଧର, ଛଣିଟା ଧର। ସେ ପାଟିରେ କଣ କରିଦେଇଛି? କଣ ହଉଛି ମ? ଏଇଟା ଛୋଟ ଛୁଆ କରନ୍ତି କି? କହିଲେ ଗୋଟେ ମାନିବନି, ଗୋଟେ ବଦମାସି ଝିଅ। ରିଧି ଆଣିଲୁ? ରିଧି।
ମା, ମୁଁ ତ ଚିରି ଦେଇଛି। ଆଉ ଗୋଟେ ଚିରି ଦେଇଛି ତ, ଗୋଟେ ଚିରି ଦେଇଛି ତ।
ଚିରିଦେଲୁ? କୋଉଟା?
ଏଇଟା। ଏଇଟା ଚିରି ଦେଲି। ହିନ୍ ହୁଏ। ଛନା। ମତେ ଏଇ ଉପରେ ବସେଇ ଦିଅ, ଏଇ ଉପରେ ବସେଇ ଦିଅ।
ଆମର କ୍ଷୀର ଗରମ କରିଦେବା। ଇଏ କଣା କରିଦେଇଛି ଏ।
କ'ଣ କରିଛୁ?
ହିନ୍ଦୀ ବି ହବ, ବସେଇ ଦିଅ।
ଏବେ ବସିଲେ ହବ କି? ଧରିଲୁ ରିଧି ମାମା, ଧର, ଧର। ଏଇଟା ଧର, ଏଇ ଛଣିଟା ଧର, ଛଣିଟା ଧର। ସେ ପାଟିରେ କ'ଣ ହାକ ଦେଇଛି?
ମୁଁ କ୍ଷୀରଟା ବି।
କ'ଣ ହଉଛି ମ? ଏଇଟା ଛୋଟ ଛୁଆ କରନ୍ତି କି? କହିଲେ ଗୋଟେ ମାନିବନି, ଗୋଟେ ବଦମାସି ଝିଅ।
ଦୁଇ ବୁଢ଼ୀ ଦେ।
ଏଇଟା ଏଇପରି ଚିରିଲେ ହବ?
ଦେ।
ଧର, ତୁ ଧର, ଧର, ତୁ ଜିନିଷ ପୁତା ଚିରିଲେ ହେଲା।
ଧର, ଛନାଟା ଧର।
ମୁଁ ଯାହା କରିବି, ଇଏ ସବୁବେଳେ କହୁଛି ମୁଁ କରିବି। କ'ଣ ପଡ଼ିଲା କି ନାହିଁ? ଚାରିଆଡ଼େ ପରିଷ୍କାର ଅଛି, କ'ଣ ପାଇଁ ପକଉଛୁ ଏମିତି? କହିଲେ ଗୋଟେ ମାନିବନି, ଶୁଣିବନି। ତୁ କରୁଥା, ମୁଁ ଯାଉଛି, ମୁଁ ଯାଉଛି, ତୁ କରୁଥା।
ଧର ଛନାଟା।
ମୁଁ ଆଉ ଧରିବିନି, ମୁଁ ଧରିବିନି ଆଉ କିଛି।
ହଁ, କି ହେଇଗଲା?
ରହ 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 ରହ। ଦେଖ, ଗୋଟେ ଛୁଆର କେମିତି କ୍ଷୀର ଛାଣୁଥିଲା ହେଇଛି। ଦେଖି କ'ଣ ହେଇଛି, କ'ଣ ହେଇଛି ମାମା? ଦେଖି, ଦେଖି, ଦେଖି। ଚିକେନ ବସେଇଛନ୍ତି, କେତେ ସୁନ୍ଦର। ଆଜି ରାତିରେ ଭାତକୁ ଚିକେନ କଷା। ଛୁଆମାନେ କିନ୍ତୁ ଝୋଳ କହୁଛନ୍ତି। କେତେ ସୁନ୍ଦର ଆମ ଚିକେନଟା ହେଇଛି।
ସର ଖାଇବି କି?
ଖା ଖା। ରିଦ୍ଧି ମାମା କ୍ଷୀରରୁ ସର ଖାଉଛି। ଖାଇଦେଲା, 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 ଖାଇଦେଲା। ବିଲେଇଟା, ବିଲେଇଟା ଖାଇଦେଲା। ମୋ ମାମାର କ୍ଷୀର ପୁରା ଫେଭରେଟ୍। ତାର ଆମିଷ ଉପରେ କିଛି ବି ନାହିଁ। ଆମିଷ ସେ ଜମାରୁ ହିଁ ଖାଏନି। ସେ କ୍ଷୀର ଖାଇବ, ଦହି ଖାଇବ, ପନିର ଖାଇବ। ମୋ ମାମାର ଆମିଷ ଜମା ବି ନାହିଁ, ବାଧ୍ୟ କଲେ ବି ନାହିଁ।
ମାଛ ଖାଏ, ଅଣ୍ଡା ଖାଏ, ମାଛ।
ମାଛ ଖାଏନି, କହୁଛି ଖାଏ ଅଳ୍ପ ଟିକେ ଏମିତି ବାଇଚାନ୍ସ। ମୁଁ ଦେଖିଦେଲି ଆମ ଚିକେନଟା କେମିତି ହେଇଛି। ଦେଖ, ଚିକେନ କଷାଟା ନାନୀ କରୁଛନ୍ତି। ମୁଁ ତ ଆମିଷ ଉପରେ କିଛି କରେନି, ଖାଲି ଖାଏ। କିନ୍ତୁ ନାନୀ କରନ୍ତି ଚିକେନ। କିନ୍ତୁ ଆମିଷ ଉପରେ ଯେତେ ଆଇଟମ୍ ହୁଏ, ନାନୀ କରନ୍ତି। ନାନୀର ବହୁତ ହିଁ ଟେଷ୍ଟି ଥାଏ, ସେଥିପାଇଁ ନାନୀ କରନ୍ତି। ମୋତେ ତ ଟିକେ ଡର ଲାଗେ, ସେଥିପାଇଁ କରିଛନ୍ତି। କେତେ ସୁନ୍ଦର ଆମ ଚିକେନ କଷାଟା ହେଇଛି ଆଜି। କ'ଣ ଆମେ ଦେବେ? ଦେଖ, ରିଧି ମାମା କେମିତି କ୍ଷୀର ପିଉଛି। ଢାଳି ହେଇଯିବ, ଜାଣିଛୁ ନାହିଁ? ଏଇଟା ବିଲେଇଟା। ଭାତ ହେଇଯାଇଛି, ଭାତ ହେଇଛି ଆଜି ଚିକେନ ଝୋଳ। ସମସ୍ତେ ଖାଇଦେବୁ ଭାତକୁ ଚିକେନ। ଚିକେନ ଏବେ ପୁରା ହେଇଗଲା ରେଡ଼ି। ତାକୁ ଏବେ ଧନିଆ ପତ୍ର ଟିକେ ଦେଇଦେବା। କେତେ ସୁନ୍ଦର ଚିକେନଟା ହେଇଛି। ଏବେ ପୁରା ଚିକେନ ରେଡ଼ି ହେଇଗଲା। ଏବେ ଆମେ ସମସ୍ତେ ଖାଇଦେବୁ। ଏଇଠି ବଢ଼ା ହେଲାଣି, ଏଇଥିରେ ଆଉ ବସିଛି ତାର। ସବୁବେଳେ ଗାମୁଛା ଧରୁଛି ତାକୁ ଟିକେ। ଆଜି ଖାଇବାଟା ଆମର ଜବରଦସ୍ତ ପୁରା। ଚିକେନ, ଖଟା, ତରକାରୀ, ଏଠି ପନିର ଅଣା ହେଇଛି। ଆଉ ଦେଖ, ଖାଇବାଟା ସମସ୍ତେ ଆଣିଲୁ ଭାରି, ଏବେ ମିଶିକି ସମସ୍ତେ ଖାଇଦେବୁ। ଦେଖ, ଆଜି ଖାଇବା ପୁରା ଚିକେନଟା ରାତିରେ ମସ୍ତ ମସ୍ତ ହେଇଛି। ରିଦ୍ଧି ମାମା ଆଉ ସବୁବେଳେ ଗୋଟେ ଗାମୁଛା ଧରିକି ବୁଲୁଛି।